କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ଗତ 2 ମାସରେ 7 ଥର ଗୁଳି ବିନିମୟ ହୋଇଛି। ଜାରକା ରିଜର୍ଭ ଜଙ୍ଗଲରେ ଗତ 15 ଏବଂ 16 ତାରିଖରେ ମାଓବାଦୀ ଓ ପୋଲିସ ମଧ୍ୟରେ ଦୁଇଥର ଗୁଳି ବିନିମୟ ହୋଇଥିବା କଳାହାଣ୍ଡି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସର୍ଚ୍ଚ ଅପରେସନ ସମୟରେ ଗୋଟିଏ ଇନସାସ୍ ରାଇଫଲ ସହ 9 ଗୋଟି ଗୁଳି, 4 ଗୋଟି କିଟ୍ ବ୍ୟାଗ୍, ଔଷଧ, ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସେଥିମଧ୍ୟରୁ ଅନେକ ଆହତ ହୋଇଥିବା ବି ଅନୁମାନ କରାଯାଉଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
Joint operation with Kalahandi and Kandhamal using SOG teams, DVF teams, Cobra teams and CRPF teams. Now ନଅଟା ଟିମ୍ ୟୁଜ୍ କରିକିରି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ Jerka reserve forest under Emrampur PS ଆଉ ବୁଢ଼ାନି ରିଜର୍ଭ ଫରେଷ୍ଟ କନ୍ଧମାଳ ଜିଲ୍ଲାରେ। ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ହେଇଥିଲା, ମଲ୍ଟିପୁଲ୍ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ପାଞ୍ଚ ଥର ପାଞ୍ଚ ପୋଲିସ ପାର୍ଟିରୁ ଫାୟାରିଂ ହେଲା। କ୍ୟାଜୁଆଲିଟି ସେ ମାଓବାଦୀର କିଛି ମିଳିଲା ନାହିଁ। ଆମେ ଭାବୁଛୁ ବହୁତ ମାତ୍ର ଲୋକ ସେମାନେ ଇଞ୍ଜୁରି ହେଇଛନ୍ତି, ଲୁଚିକିରି ଅଛନ୍ତି। ହାୱେଭର, ସ୍ପଟ୍ରୁ ସର୍ଚ୍ଚ କଲା ପରେ ଆମେ ଗୋଟେ ଇନସାସ୍ ରାଇଫଲ୍ ୱିଥ୍ ମ୍ୟାଗଜିନ୍ ଆଉ ନଅଟା ଲାଇଭ୍ ଇନସାସ୍ ବାଲ୍ ଆମ୍ୟୁନିସନ୍ ରାଉଣ୍ଡସ୍ 9, ସ୍ପେର୍ ମ୍ୟାଗାଜିନ୍ସ 2ଟା, ମାଓଇଷ୍ଟ ୟୁନିଫର୍ମ ଗୋଟେ ପେର୍, ବ୍ଲାକ୍ କଲର୍ ବେଲ୍ଟ, ତିନିଟା ପିଟୁ ବ୍ୟାଗ୍, ଆମ୍ୟୁନିସନ୍ ପାଉଚ୍ ଆଉ ଅନ୍ୟ ଅନ୍ୟ ଜିନିଷ ଆପଣମାନେ ଏଠି ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ। ମେଡ଼ିସିନ୍ସ ଆମେ ରିକଭରି କରିଛୁ ସ୍ପଟ୍ରୁ। ଗୋଟେ UAPA case ଆମେ ଏମରାମପୁର ଥାନାରେ କରିଛୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।